ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବିଛା ଲଗ୍ନ ବା ବିଛା ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କର ଧନ ଭାବକୁ ଆମେ କେମିତି ଭାବରେ, ବିଶେଷ ଭାବରେ ବିଛା ଲଗ୍ନ ବ୍ୟକ୍ତିମାନଙ୍କର ବା ବିଛା ରାଶି ବ୍ୟକ୍ତିମାନଙ୍କର ଧନ ଭାବକୁ କେମିତି ଭାବରେ ଆଗକୁ ବଢ଼ିବ ବା ସେମାନଙ୍କ ପାଖରେ କେମିତି ଅଧିକ ଧନ ଆସିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ରବିବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସକାଳ 6ଟା 9 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ବୃଷ ରାଶିକୁ। ତିଥି ହେଉଛି ପଞ୍ଚମୀ, ଦିନ 3ଟା 43 ପର୍ଯ୍ୟନ୍ତ ପଞ୍ଚମୀ, ଏହାପରେ ହେବ ଷଷ୍ଠୀ ତିଥି। ପିତୃପକ୍ଷର ପଞ୍ଚମୀ ଶ୍ରାଦ୍ଧ ମହାଳୟା ବିଧି ଅନୁସାରେ କରାଯାଏ। ପଞ୍ଚମୀ ତିଥିରେ ଯେଉଁମାନେ ଦେହତ୍ୟାଗ କରିଥିଲେ ବା ତାଙ୍କର ଡେଥ୍ ହେଇଥିଲା, ପଞ୍ଚମୀ ତିଥିରେ ତାଙ୍କୁ ପିତୃପକ୍ଷର ଶ୍ରାଦ୍ଧ ଦିଅନ୍ତୁ। ଗୀତା ପାଠ କରିବେ, ଦକ୍ଷିଣ ଦିଗରେ ତମ୍ବା ଗଡ଼ୁରେ ପିତୃପକ୍ଷଙ୍କୁ ଜଳ ଦେବେ। ସ୍ନାନ ପରେ ମଞ୍ଜ କଦଳୀପତ୍ରରେ ଅଳ୍ପ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ମିକ୍ସ କରି ପିତୃପୁରୁଷଙ୍କୁ ଦିଅନ୍ତୁ। କୌଣସି ମନ୍ତ୍ର ପାଠ ଦେଖନ୍ତୁ, ଶ୍ରାଦ୍ଧ ଦେବା, ଶ୍ରାଦ୍ଧ ପଞ୍ଚମୀ ତିଥିରେ ଯେଉଁମାନଙ୍କର ଡେଥ୍ ହେଇଛି ନା, ତାଙ୍କୁ ଆପଣ ବିଧିପୂର୍ବକ ଘରେ ଗୁରୁଜନ ଯିଏ ଥିବେ ତାଙ୍କର ବାପାମାନଙ୍କୁ ମାଆଙ୍କୁ ସବୁ ପୁଅ ବୋହୂ ମିଶି, ପୁଅ ବୋହୂ ବସିକି ତାଙ୍କ ଶ୍ରାଦ୍ଧ, ସେଇଟା ଅଲଗା କଥା, ସେଇଟା ତ କରିବେ। କିନ୍ତୁ ଏମିତି ଆମର କେତେ ପିତୃପୁରୁଷ, ଆମେ ସିନା ଆମ ବାପା ଜେଜେ ତାଙ୍କ ବାପା ଏମାନଙ୍କୁ ଆମେ ଜାଣିଥିବା ପଞ୍ଚମୀ ତିଥିରେ, କିନ୍ତୁ ଆମର ପୂର୍ବ ପୁରୁଷ ପୁରୁଷଙ୍କୁ ଧରି ଆମେ କ'ଣ ଜାଣିଛନ୍ତି ପଞ୍ଚମୀ ତିଥିରେ କିଏ ଯାଇଛନ୍ତି? ତେଣୁ ସେଥିପାଇଁ କହନ୍ତି ନା କେତେ ପୁରୁଷ ପର୍ଯ୍ୟନ୍ତ, ସେତିକି ସେଇମାନଙ୍କୁ ଆମେ ଶ୍ରାଦ୍ଧ ଦେଇଦେବା। କେମିତି? ସେଇ ଯେଉଁ ଅରୁଆ ଚାଉଳ ଗୋଟେ ମୁଠା ଗୁଡ଼ ଘିଅରେ ମିକ୍ସ କରିକି ପିତୃପୁରୁଷଙ୍କୁ ଅର୍ପଣ କରିଦେଲେ ୟୁନିଭର୍ସକୁ ପଳେଇଯିବ ସେଇଟା। ଆମେ ଯାହା କରନ୍ତି, ଆମେ ଭାବିବା ନା କିଛି ଜିନିଷକୁ କାହା ପାଇଁ, ସେଇଟା ବି ୟୁନିଭର୍ସକୁ ଯାଉଛି। ଏଇ ଯେଉଁ ମାଟି ଅଛି, ଏଇ ଯେଉଁ ଆକାଶ ଅଛି, ତା ଭିତରେ ଆମେ ଅଛନ୍ତି, ଉଡ଼ୁଛନ୍ତି, ବସୁଛନ୍ତି, ସବୁ କରୁଛନ୍ତି। ଏ ମାଟି ଉପରେ ସବୁ, ମାଟି ତଳକୁ ଆମେ ଯାଉନାହାନ୍ତି, ଏ ଆକାଶ ଉପରକୁ ଆମେ ଯାଇପାରୁନାହାନ୍ତି। ମାଟି ଆଉ ଆକାଶ ଭିତରର ଦୂରତା ବହୁତ କମ୍ ଭିତରେ ଆମେ ରହିଲେ, ଆମ ଉପରକୁ ଆହୁରି ହଜାର ହଜାର କିଲୋମିଟର ଆକାଶ ରହିଛି। ଏଇ ଯେଉଁ ବ୍ରହ୍ମାଣ୍ଡ ରହିଛି ନା, ଏ ବ୍ରହ୍ମାଣ୍ଡ ଭିତରେ ଆମେ କାହା ପାଇଁ କ'ଣ ଭାବିଲେ ନେଗେଟିଭଟା ସେଇଟା ବି ଯାଉଛି। ବହୁତ ସମୟରେ ଆମେ ପ୍ରୋଗ୍ରାମ କରିଥାନ୍ତି, କାହାକୁ ଆମେ କିଛି ଜାଣିନଥାନ୍ତି, କିନ୍ତୁ କେହି କେହି ବହୁତ ଜୋରେ ଗାଳି କରିକି ବିନା ଶତ୍ରୁତାରେ କିଛି କିଛି କଥା ଲେଖି ଦେଇଥାନ୍ତି, ଏହା ମଧ୍ୟ ୟୁନିଭର୍ସକୁ ଯାଏ। ଆମର କର୍ମଟା ଯେମିତି ହେବ ଆମକୁ ଏ ପ୍ରକୃତି ସେଇଭଳି ଭାବରେ ରେଜଲ୍ଟ ଦେବ। କର୍ମଟା ଆମ ଚିନ୍ତାରେ ଅଛି, ଆମ କଥାରେ ଅଛି, ଆମ ଭାବନାରେ ଅଛି, ଆମ ହାତର କରୁଥିବା କାର୍ଯ୍ୟରେ ମଧ୍ୟ ରହିଛି। ତେଣୁ ପଞ୍ଚମୀ ତିଥିରେ ମୋ କହିବାର କଥା, ପଞ୍ଚମୀ ତିଥିରେ ଆମେ ଜାଣିଥିବା ଆମ ପିତୃପୁରୁଷଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଯେଉଁ ଅଛନ୍ତି ତାଙ୍କର ବାପା ବାପା ଜେଜେ ମା ସବୁ ଯେଉଁମାନେ ଅଛନ୍ତି ନା, ସେମାନେ ତ କେହି ତ ପଞ୍ଚମୀରେ ଯାଇଥିବେ ନା। ଆମେ ଯେଉଁମାନଙ୍କୁ ଜାଣିନାହାନ୍ତି 7 ପୁରୁଷ 10 ପୁରୁଷ, ତ ସେଇ ପିଢ଼ି ଦେଇକି ଆମେ ଆସିଛନ୍ତି। ତ ପିତୃପକ୍ଷ ପରା ଖାଲି କ'ଣ ବାପା ଜେଜେ ତାଙ୍କ ବାପାଙ୍କୁ ନେଇ ନା, ପିତୃ ଲୋକଙ୍କ ପାଇଁ ୟୁନିଭର୍ସ ବ୍ରହ୍ମାଣ୍ଡରେ ଯେଉଁ ପିତୃ ଲୋକ ଅଛନ୍ତି ତାଙ୍କୁ ଆପଣ ଦେବେ। ବର୍ଷରେ ଥରେ ଏ ପୁଣ୍ୟକୁ ହାତଛଡ଼ା କରିବେ ନାହିଁ। ଆମ କର୍ମଟା ଆମକୁ ହିଁ ମିଳିବ, ଆମେ କରୁଥିବା କର୍ମ ଆଉ କାହାକୁ ମିଳିବ ନାହିଁ। ତେଣୁ ଆମେ ଭଲ କାର୍ଯ୍ୟ କରିବା, ଆମେ ଚିନ୍ତା ଭଲ କରିବା, ଆମେ କାର୍ଯ୍ୟ ଆମର ସପୋର୍ଟରେ ଆସିବ, ଆମର ପୁଣ୍ୟର ବ୍ୟାଙ୍କରେ ଜମା ହେବ। ତେଣୁ ପିତୃପକ୍ଷରେ ଏ କାର୍ଯ୍ୟ କରନ୍ତୁ। ଆଜି ପଞ୍ଚମୀ ତିଥିର ଦିଅନ୍ତୁ। ସବୁଦିନ ଦେଲେ ବହୁତ ଭଲ, 15 ଦିନ ତ ଦେବେ ନା, କେତେ ପୁଣ୍ୟ, ବହୁତ ପୁଣ୍ୟ ହେବ। ଦେଖିବେ ଆପଣଙ୍କର ସବୁ ପ୍ରୋବ୍ଲେମଟା, କଷ୍ଟ, ଦୁଃଖ, ଯନ୍ତ୍ରଣା ଚାଲିଯିବ। ବିଶ୍ୱାସର ସହିତ କଲେ ହେବ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଅପରାହ୍ନ 4ଟା 9ରୁ 5ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 27ରୁ 8ଟା 51 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 12ଟା 3ରୁ 3ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 3ରୁ 9ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି।
12ଟା 3ରୁ 1:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି, ରାତ୍ର ସମୟ। ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଅପରାହ୍ନ 3ଟା 43 ପର୍ଯ୍ୟନ୍ତ ଏ ବହୁତ ଭଲ ରହିବ। ଏହାପରେ ନିମ୍ବ ଖାଦ୍ୟରେ ନେବେନି। ମେଷ ରାଶିର ଘାତବାର ଅଛି ଆଉ ବିଛା ରାଶିର ମଧ୍ୟ ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ସକାଳ 6ଟା 9 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ସୁନ୍ଦର କଥା କହିବେ, କଥା କହି ଅର୍ଥ ଇନକମ୍ କରିବେ, କଥାରେ ଯାଦୁ ରହିବ, ବିଶ୍ୱାସ ଆପଣଙ୍କୁ ବହୁତ ଫାଷ୍ଟ ଜଣେ ଆଜି କରିନେବେ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ଖାଦ୍ୟର କିଛି କଷ୍ଟ ରହିଛି। ଖାଇଲା ବେଳେ, ଖାଦ୍ୟ ଖାଇଲା ସମୟରେ ଆପଣଙ୍କର ଦାନ୍ତ ଯଦି ପେନ୍ ହେଉଥିବ, ଅନ୍ୟମନସ୍କ ହେଇ ଖାଇବେନି, ଜିଭ କାମୁଡ଼ି ଦେବେ ଆଜି। ଜିଭକୁ କଷ୍ଟ ଅଛି ଆଜି ଆପଣଙ୍କର। ଖାଇଲା ସମୟରେ ଖାଦ୍ୟରେ ବେଳେବେଳେ ଗୋଡ଼ି ରହିଯାଇଥାଏ, ରହିଥାଏ ନା ନାହିଁ? ଗୋଡ଼ି ଖାଇଦେବେ, ଗୋଡ଼ି ଚୋବେଇ ଦେବେ, ନହେଲେ ଖାଦ୍ୟରେ କିଛି ଗୋଟେ କ'ଣ ବାହାରିବ, ବାଲି ଗୋଡ଼ି କ'ଣ ଗୋଟେ ଖାଦ୍ୟରେ ବାହାରିବ, ନହେଲେ ଖାଦ୍ୟ ଖାଇବା ସମୟରେ ଦାନ୍ତରେ ପ୍ରୋବ୍ଲେମ୍ ଦେଖାଯିବ ଆଜି। କ'ଣ କରିବେ? ସେଥିପାଇଁ ଖାଦ୍ୟ ଖାଇବା ସମୟରେ ଦେଖି ଚାହିଁ ଖାଦ୍ୟ ଖାଇବେ, ଗୋଡ଼ି ନ ଆସିବ ଯେମିତି, ବାଲି ଗୋଡ଼ି କ'ଣ ଗୋଟେ ଥିବ ଖାଦ୍ୟରେ, ପ୍ରୋବ୍ଲେମ୍ ରହିବ ଆଜି। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଧନ ଆଜି ଆପଣଙ୍କର ଜାଗା ବିକ୍ରି, ଗାଡ଼ିର ବିକ୍ରି, ଗାଡ଼ିର ବିଜନେସ୍, ଗାଡ଼ିର ସୋରୁମ୍, ଆପଣଙ୍କର ଘରର ରେଣ୍ଟର, ଏସବୁର ଠାରୁ ଟଙ୍କା ଆପଣଙ୍କ ପାଖକୁ ଆଜି ଆସିବ। କୌଣସି ଏକ ଜିନିଷକୁ ଅଧିକ ଜାଣିବାକୁ ଆଜି ଚେଷ୍ଟା କରିବେ ନାହିଁ, ପ୍ରୋବ୍ଲେମ୍ ବାହାରିବ, ଆପଣଙ୍କ ଉପରେ ପ୍ରୋବ୍ଲେମ୍ ଆସିପାରେ। କୌଣସି ଏକ ଜିନିଷକୁ ମାନେ ଆପଣ ତାକୁ, କଥାରେ ଅଛି ନା, ଗୋଟେ ଜିନିଷକୁ ଆମେ ଯଦି ବହୁତ ମାନେ ଭାବିବା କି ଜାଣିବାକୁ ଚେଷ୍ଟା କରିବା, କିଛି ନା କିଛି ପ୍ରୋବ୍ଲେମ୍ ବାହାରିବ। ଆଜି କିଛି ଜିନିଷକୁ ଆପଣ ନଜର ବାହାରେ ରଖିବେ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ ନାହିଁ। ଶିକ୍ଷା କ୍ଷେତ୍ର ଭଲ ରହିବ, କିନ୍ତୁ ଯଦି ଆପଣ ପ୍ରବଚକ ଅଛନ୍ତି, ମୋଟିଭେସନର କଥା କହୁଛନ୍ତି, ଲାଇଫ୍ କୋଚ୍ ଅଛନ୍ତି, ରିଲେସନସିପ୍ର କାଉନସିଲର ଅଛନ୍ତି, ଏସବୁ ଉପରେ ଯଦି ଆପଣଙ୍କର କାର୍ଯ୍ୟ କରୁଛନ୍ତି, ତେବେ ଏଥିରେ ଆପଣଙ୍କୁ ସକ୍ସେସ୍ ମିଳିବ, ଇନକମ୍ ମଧ୍ୟ ଆପଣଙ୍କର ଆସିବ। ବହୁତ ଭଲ ରହିଛି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁ ଚଳଚଞ୍ଚଳ ରହିବେ, ବହୁତ ସାରା ଖୁସି ରହିବେ, ବହୁତ ସାରା ଜ୍ଞାନ ଆପଣଙ୍କ ଭିତରେ ଆସିବ, ହୃଦୟରୁ ଅନ୍ୟକୁ କ୍ଷମା କରିବେ, ବହୁତ ପଜିଟିଭ ଔରା ଭିତରେ ଆଜି ଆପଣ ରହିବେ। ଆପଣଙ୍କର ମନ ଖୁସି ରହିବ, ବିଜନେସ୍ ଆପଣଙ୍କର ଭଲ ହେବ। ଆପଣଙ୍କର ଉଠିବାରୁ ଶୋଇବା ଭିତରେ ଯେଉଁ ସବୁ ନିୟମ ଭିତରର କାର୍ଯ୍ୟ, ନୀତି ନିୟମ କେଉଁଟା, ରିଚୁଆଲ୍ସ ଯାହା ସବୁ ରହିଲା, କେଉଁଠି କ'ଣ ସଂସ୍କାର, ତା ଉପରେ ଆଜି କାର୍ଯ୍ୟ କରିବେ, ସେଥିରେ ହିଁ ନିଜକୁ ରଖିବେ। ମାନେ ଯେଉଁଟା କହନ୍ତି ନା, ଟାଇମ୍ ଅନୁସାରେ କାମ କରିବେ, ଟାଇମ୍ ଅନୁସାରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ହେବ ଏବଂ ନିୟମ ଭିତରେ ରହି କାର୍ଯ୍ୟ କରିବେ। ବାଉଣ୍ଡ୍ରି ୱାଲ୍ ଭିତରେ, ଲକ୍ଷ୍ମଣ ରେଖା ଭିତରର କଥା। ନିଜେ ରହିବେ ଲକ୍ଷ୍ମଣ ରେଖାରେ, ଅନ୍ୟକୁ ରଖିବେ ଲକ୍ଷ୍ମଣ ରେଖା ଭିତରେ। ନୀତି ନିୟମକୁ ନେଇ ଆଜି ଆପଣଙ୍କର ଦିନ, ନୀତି ନିୟମ ଭିତରେ ହିଁ ଆପଣ ଆଜି ଚଳିବେ। ବହୁତ ସାରା ଖୁସି ଆପଣଙ୍କ ଭିତରେ ରହିବ। ଆପଣଙ୍କ ପାଖରେ ଆଜି କିଛି ନଥାଉ, କିନ୍ତୁ ମନ ଆଜି ଆପଣଙ୍କର ଖୁସି ରହିବ। ବହୁତ ପଜିଟିଭ ଭାବିବେ ଆପଣ। ନିଜର ପ୍ରୋବ୍ଲେମକୁ ସଲ୍ଭ କରିବେ, ଅନ୍ୟର ପ୍ରୋବ୍ଲେମକୁ ବି ସଲ୍ଭ କରିବେ। ଆଜି ଆପଣଙ୍କର ପାଖରେ ଆପଣଙ୍କର କଲିଗ ହେଲେ, ଆପଣଙ୍କର ଭାଇ ଭଉଣୀ ହେଲେ, ଆପଣଙ୍କର ପଡ଼ୋଶୀ ହେଲେ, ଏମାନେ ଆପଣଙ୍କ ସହିତ ବେଶୀ ସମୟ ଅତିବାହିତ କରିବେ ବା ତାଙ୍କର କିଛି ପ୍ରୋବ୍ଲେମ୍ ଆପଣ ସଲ୍ଭ କରିବେ। ଏସବୁ କିଛି ରହିଛି ଆପଣଙ୍କ ପାଇଁ। ଅନେକ କିଛି ଖୁସି ଆପଣଙ୍କ ଭିତରେ ରହିଛି, ଅନେକ କିଛି ସିଚୁଏସନ୍ ଯେଉଁଟାକି ଆପଣ ଅତି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ବିଜନେସଟା ଲସ୍ ରହିଛି। ଛୋଟ ଛୋଟ ମିଠା ମଜା କଥାରେ ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଦେଖାଦେବ, ମାନେ ଥଟ୍ଟା ମଜାରେ ଝଗଡ଼ା ହେଇଯିବ। ଠିକ୍ ଅଛି। ଜବ୍ ପ୍ରୋଫାଇଲକୁ ନେଇ କିଛି ଇଗୋ ଇସ୍ୟୁ ହୋଇପାରେ, ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ, ଟାଇମ୍ ଲେଟ୍ରେ ପହଞ୍ଚିବାର ପ୍ରୋବ୍ଲେମ୍ ହୋଇପାରେ, ଖର୍ଚ୍ଚ କୌଣସି ଏକ ଜିନିଷରେ ଆପଣ ଯଦି ଫାଇନାନ୍ସରେ ଅଛନ୍ତି ନା, ତ ଦେଖି ଚାହିଁକି କାର୍ଯ୍ୟ କରିବେ। କୌଣସି ଜିନିଷରେ ଆପଣଙ୍କ ଉପରେ କିଏ ଆପଣଙ୍କୁ ଡାଉଟ୍ କରିଦେଇ ପାରନ୍ତି, ଆପଣଙ୍କର ଇମୋସନକୁ କେହି ଆଜି ବୁଝି ନ ପାରନ୍ତି। କିଛି ଜିନିଷ ଲସ୍ ରହିଛି। ପରିବାରର ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ ଆଜି ଦାୟିତ୍ୱ ଉଠାଇବାକୁ ପଡ଼ିବ, ପରିବାରର ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କିମ୍ବା କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରିଲେସନସିପ୍ରେ କଷ୍ଟ ମାନେ ଦୁର୍ଗ ଦେଖାଯାଇପାରେ, ସେମିତି ରହିଛି। ଯାତ୍ରା କଷ୍ଟ ରହିଛି। ଆପଣଙ୍କର ଖୁସିକୁ ନ ସହିପାରି ଆପଣଙ୍କୁ ପ୍ରୋବ୍ଲେମରେ କିଏ ପକେଇ ଦେଇପାରନ୍ତି। କୌଣସି ଏକ ଜିନିଷକୁ ଆଜି ବାହାର ବ୍ୟକ୍ତିଙ୍କ କଥା ଶୁଣିବେ ନାହିଁ, ଘର ବ୍ୟକ୍ତିଙ୍କର କଥାକୁ ଶୁଣିବେ, ନିଜ ଲୋକଙ୍କ କଥା ଶୁଣିବେ, ସାଙ୍ଗସାଥି ଠାରୁ ନିଜକୁ ଦୂରେଇ ରଖିବେ, କାନ କୁହା କଥା ଶୁଣିବେ ନାହିଁ। ଆଜି ପ୍ରୋବ୍ଲେମ ଆପଣଙ୍କୁ ଲସ୍ କରେଇଦେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ଲାଗିବ ନା ସାରା ଦୁନିଆଟା ଆପଣଙ୍କର, ସାରା ବିଶ୍ୱ ଆପଣଙ୍କର, ବ୍ରହ୍ମାଣ୍ଡ ଆପଣଙ୍କର। ଗୋଟେ ବହୁତ ଛୋଟ ଅଳ୍ପ ଜିନିଷରେ ଆଜି ଆପଣ ଖୁସି ହୋଇଯିବେ। ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ନେମ୍ ଫେମ୍ ଆପଣ ପାଇବେ। ଆପଣଙ୍କର ଯେଉଁ ବ୍ୟକ୍ତିଙ୍କ ସହିତ ଆଜି ରହିବେ ନା, ତାଙ୍କ ସହିତ ବହୁତ କମ୍ଫର୍ଟ ଜୋନ୍ରେ ରହିବେ, ତାଙ୍କର ପ୍ରୋଟେକ୍ସନରେ ରହିବେ, ତାଙ୍କର ସହିତ ଆପଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ। ଆଜି କୌଣସି ଏକ କାର୍ଯ୍ୟକୁ ଆପଣ ଅତି ଖୁସିର ସହିତ ବହୁତ ଭଲ ଭାବରେ କରିବେ। ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ଆପଣଙ୍କର ଇନକମ୍ ସୋର୍ସ ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ। ଆଜି ଶତ୍ରୁଙ୍କ ଠାରୁ ଲାଭବାନ ହେବେ ଆପଣ। ଶତ୍ରୁ ସବୁବେଳେ ଖରାପ ନୁହନ୍ତି, ଶତ୍ରୁ ସିଡ଼ି ଚଢ଼େଇବାରେ ବି ବହୁତ ସାହାଯ୍ୟ କରିଥାନ୍ତି। ସେଇଭଳିଆ ଦିନ ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯେଉଁ କାର୍ଯ୍ୟ ଆପଣ ଆଜି କରିବେ ସେ କାର୍ଯ୍ୟଟା ଯେମିତି ସମସ୍ତଙ୍କର ନଜରକୁ ଆସିବ, ସେଇଭଳି ଭାବରେ କାର୍ଯ୍ୟ ଆଜି ଆପଣଙ୍କର ହେବ। କରିବେ ନୁହେଁ, ଏମିତି ସୁନ୍ଦର ଭାବରେ କରିବେ ଯେଉଁଠି ଅନ୍ୟମାନେ ଆପଣଙ୍କ କାର୍ଯ୍ୟକୁ ନଜର କରିବେ, ଶିଖିବେ, ଫଲୋ କରିବେ ଆପଣଙ୍କର କାର୍ଯ୍ୟକୁ। ସେମିତି ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଆପଣଙ୍କର ଡକ୍ଟର ଆପଣ ଅଛନ୍ତି, ଆପଣଙ୍କର ଅପରେସନ୍ ବହୁତ ବଡ଼ ପ୍ରୋବ୍ଲେମ୍, ମାନେ ବହୁତ କ୍ରିଟିକାଲ ଅଛି ଅପରେସନ୍, ବହୁତ ରୋଗୀଙ୍କୁ ଆପଣ ଆଜି ଠିକ୍ କରିଦେବେ, ଅପରେସନ୍ ସକ୍ସେସ୍ ହେବ ଆପଣଙ୍କର। କ୍ରିଟିକାଲ ପ୍ରୋବ୍ଲେମ୍, ଇଜିର ଅପରେସନ୍ କଥା କହୁନି। ଆପଣ ପ୍ରଫେସର ଅଛନ୍ତି, ଆପଣ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଶିକ୍ଷା ଜ୍ଞାନ ବାଣ୍ଟୁଛନ୍ତି, ସେ ପାର୍ଟ ଆପଣଙ୍କର ଭଲ ରହିବ। ଆପଣ କ'ଣ ବି କାର୍ଯ୍ୟ କରନ୍ତୁ ନା କାହିଁକି, କିଛି ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟର ପ୍ରଶଂସା ଆସିବ, ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ଆପଣଙ୍କର କାର୍ଯ୍ୟଶୈଳୀ ବହୁତ ଟିକେ ଅଲଗା ରହିବ ସମସ୍ତଙ୍କ ଠାରୁ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ବି ଯଦି ଆପଣଙ୍କଠୁ କିଛି ରିଭେଞ୍ଜ ନେବାକୁ ଚାହିଁକି ଆପଣଙ୍କୁ ହେଭି ୱାର୍କଲୋଡ଼ ଦେବ ନା, ସେ ହାରିଯିବ, ଆପଣ କିନ୍ତୁ ଜିତିଯିବେ। କୌଣସି ପ୍ରକାରର ଆଜି ମୁଣ୍ଡ କୋଉଠି ବି ନୁଆଇବେ ନାହିଁ। ଆପଣଙ୍କର କାର୍ଯ୍ୟର ତରକି ଏତେ ଭଲ ରହିବ, ସକ୍ସେସ୍ ହିଁ ସକ୍ସେସ୍ ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବିଜନେସରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ଭାଗ୍ୟ ସାଥ ଦେବ, ଲାଭବାନ ବହୁତ ଅଧିକ ରହିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ଶୁଭ ରହିବ, ପୂଜା ପାଠ ବହୁତ ଭଲ ଭାବରେ ହେବ, ଖୁସି ଆନନ୍ଦ ଭିତରେ ଦିନ କାଟିବେ। ସବୁ ପ୍ରକାରର ଖୁସି, ସବୁ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଭିନ୍ନ ପ୍ରକାରର ପ୍ରୋବ୍ଲେମଟା, ମାନେ ଯେଉଁ ପ୍ରୋବ୍ଲେମଟାକୁ ମାନେ ଟିକେ ଶୁଣିବା କଷ୍ଟ, ସହିବା ବି କଷ୍ଟ, ସେମିତି ପ୍ରକାରର ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁଟାକି ଡିଷ୍ଟର୍ବ କରିବ ଆପଣଙ୍କୁ, ହେଲ୍ଥକୁ ନେଇ ଇସ୍ୟୁ ରହିବ, ଆପଣଙ୍କର ସ୍ୱାସ୍ଥ୍ୟର ପ୍ରୋବ୍ଲେମଟା ରହିବ। ଆପଣଙ୍କର ଲିଭର କିଡ଼ନୀର ପ୍ରୋବ୍ଲେମ୍ ଯଦି ଅଛି ନା, ଆପଣ ଆପଣଙ୍କର ଖାଦ୍ୟ ଏସବୁ ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ, ନିଜର କେୟାର ନିଅନ୍ତୁ। ଆଜି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହିଛି, ଆଜି ଫୋନ୍ ଭାଙ୍ଗିବ, ହଜିବ, ତୁଟିଯିବ, ସବୁ ପ୍ରୋବ୍ଲେମ୍ ରହିବ। କଥାବାର୍ତ୍ତାକୁ ନେଇ ଇସ୍ୟୁ ଆସିବ। କଥାବାର୍ତ୍ତା କ'ଣ ଯେଉଁ ଜାଗାରେ ହେବାର ନାହିଁ ହୁଅନ୍ତୁନି, ନହେଲେ ପ୍ରୋବ୍ଲେମ୍ ଆସିବ ଆପଣଙ୍କ ପାଇଁ। ଆଜି ଦେଖି ଚାହିଁ କଥା ହେବେ, କଥା ରେକର୍ଡ଼ିଂ କିଏ କରିନେବେ, ଆପଣଙ୍କର ପ୍ରୋବ୍ଲେମ୍ କରିବେ। ଆଜି ଡିଷ୍ଟର୍ବ ରହିବେ, ମିଟିଂ ହେବନି, କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି, ଶାରୀରିକ ଅସୁସ୍ଥତା, ମାନସିକ କଷ୍ଟ ଏସବୁ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟ ବୃଦ୍ଧି ହେବ, ଶିକ୍ଷା ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ଅନେକ ପ୍ରକାରର ବାଧା ବିଘ୍ନକୁ ଦୂର କରି ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ମନ ବହୁତ ସାରା ଖୁସି ରହିବ, ବିଭିନ୍ନ ପ୍ରକାରର ପଜିଟିଭ୍ ଥଟ୍ସ ମନ ଭିତରକୁ ଆସିବ। ବିଜନେସ୍ ଯଦି କରିବାକୁ ଚାହୁଁଥିଲେ ବା ଆଇଡ଼ିଆ ଆପଣ ଖୋଜୁଥିଲେ, ଫାଇନାଲ ପହଞ୍ଚିଯିବେ ଏଇ ଆଇଡ଼ିଆ କି ହଁ ଏଇଟା ହିଁ, ଏଇଟା ମୋ ପାଇଁ ଠିକ୍, ଏଇଟା ମୋ ପାଇଁ ହେଇପାରିବ। କାର୍ଯ୍ୟକ୍ଷେତ୍ରର ସଫଳତା ଆପଣଙ୍କୁ ବହୁତ ସାରା ଅପେକ୍ଷା କରିଛି। ମନରେ ବହୁତ ସାରା ଶାନ୍ତି ଆସିବ, ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଅନେକ କିଛି ଅପରଚ୍ୟୁନିଟିର ଅପେକ୍ଷାରେ ରୁହନ୍ତୁ, ଆଜି ନିଶ୍ଚୟ କିଛି ନା କିଛି ଖୁସି ଆସିବ। କିନ୍ତୁ ନିଜର ଶରୀରର କେୟାର ନେବେ, ମାନେ ନିଜ ହେଲ୍ଥ ନେବେ, କେୟାର ନେବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଟା ଏବଂ ଗୁଡ଼ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନଟା ଆଜି ଠିକ୍ ରହିବନି। ମନ ଆଜି ବହୁତ ଫାଷ୍ଟ ବହୁତ କିଛି ଜିନିଷକୁ ଆଜି ଭାବିବ। ମନରେ ବହୁତ ସାରା କଷ୍ଟ ଆଜି ଆପଣଙ୍କର ଆସିବ, ମନରେ ବହୁତ ସାରା ଚିନ୍ତା ଆପଣଙ୍କର ଆସିବ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଏମିତି ଲାଗି ରହିବ ଯେଉଁଟାକି ମନକୁ ବହୁତ ସାରା କଷ୍ଟ ଦେବ। ଅନେକ ପ୍ରକାରର ବାଧା ବିଘ୍ନର ସାମ୍ନା ଆପଣ କରିପାରନ୍ତି। ବହୁତ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, କାର୍ଯ୍ୟରେ ବାଧା, ଗୋଟେ କାର୍ଯ୍ୟକୁ 3-4 ଥର ଷ୍ଟେପ୍ ନେବାକୁ ପଡ଼ିବ ବା ଯିବାକୁ ପଡ଼ିବ ସେ ଜାଗାକୁ। କୌଣସି ଏକ ବ୍ୟକ୍ତି ଆପଣଙ୍କୁ ଯଦି ଟାଇମ୍ ଦେଇଛନ୍ତି, ସେ ଟାଇମ୍ର ଯଦି ଲେଟ୍ ହେଲା, ସେଇ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ପ୍ରୋବ୍ଲେମ୍ ହେବ। କ୍ୟୁରେ ଛିଡ଼ା ହେବାକୁ ପଡ଼ିପାରେ। କୌଣସି ଜାଗାରେ ଆପଣଙ୍କୁ 2-3 ଥର ଫୋନ୍ କରି ତାଙ୍କୁ କଥା କହିବାକୁ ପଡ଼ିପାରେ ଏଇ କାର୍ଯ୍ୟ ପାଇଁ, ସେମିତି କିଛି ରହିଛି। ଟିକେ ଡିଷ୍ଟର୍ବ ରହିବେ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା ଖୁସି ଆପଣଙ୍କ ଭିତରେ ଅଛି। ଆପଣ ଆପଣଙ୍କର ପିଲାକୁ ନେଇ ଗର୍ବ ଅନୁଭବ କରିବେ। ସନ୍ତାନମାନଙ୍କର ବହୁତ କିଛି ଉନ୍ନତି ହେବ। ସନ୍ତାନ କଷ୍ଟ ଥିଲା ଦୂର ହେଇଯାଇପାରେ। ଆପଣଙ୍କୁ ସମ୍ମାନ ମିଳିବ। ଯଦି କଳା କ୍ଷେତ୍ରରେ ଆପଣ ଅଛନ୍ତି, ଆପଣ ଷ୍ଟୋରି ଲେଖନ୍ତି, ଆପଣ ଗୀତ ଲେଖନ୍ତି, ଆପଣ ଏସବୁ କାର୍ଯ୍ୟ କରୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ସମ୍ମାନ ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ କ୍ଷେତ୍ର ବହୁତ ଭଲ ରହିଛି, ମିଟିଂ ଆପଣଙ୍କର ବହୁତ ଭଲ ହେବ, ଖୁସି ବହୁତ ରହିବେ, ନୂତନ କାର୍ଯ୍ୟ ଆପଣ କରିପାରିବେ। କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମାନେ ଝଗଡ଼ା ଥିଲା ବା ବିବାଦ ଥିଲା, ସେଟା ଆପଣଙ୍କର ଠିକ୍ ହେଇଯିବ। ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, ବହୁତ କିଛି ଖୁସି ଆଜି ଆପଣଙ୍କ ପାଇଁ ଅଟକିକି ଅଛି, ପାଇବେ ଆଜି ନିଶ୍ଚୟ ଭାବରେ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଘର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। କୌଣସି ଏକ କାର୍ଯ୍ୟର ଜମିର ବିବାଦ ଥିଲା ବା ଜାଗା କିଣିବାର ବିବାଦ ଥିଲା ବା କିଛି ଗୋଟେ ଜାଗା ଘରକୁ ନେଇକି ପ୍ରୋବ୍ଲେମ୍ ଥିଲା, ତାର ଗୋଟେ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ହୃଦୟରୁ ଆପଣ ବହୁତ ଜଣଙ୍କୁ କ୍ଷମା କରିବେ ବା ବହୁତ ଜଣଙ୍କୁ ନିଜର ଆପଣାର ମଧ୍ୟ କରିବେ। କର୍ମକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଆସିବ। ଘର ପାଇଁ ଲୋନ୍ କ୍ଲିୟର କରିପାରନ୍ତି ବା ଘର ପାଇଁ ଲୋନ୍ ଆପଣ ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭ୍ରମଣର ଯୋଗ ରହିଛି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବେ, ଆପଣଙ୍କର ଲଭ୍ ପାର୍ଟନର ସହିତ ବୁଲାବୁଲି କରିବେ। ଫୋନରେ ଆଜି ଆପଣଙ୍କ ଲଭ୍ ଲାଇଫରେ ବେଶୀ କଥା ଫୋନରେ ହିଁ ହେବେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଡାଉଟ୍ ଆପଣଙ୍କର ବହୁତ କ୍ଲିଅର ହେବ। ଅନେକ କିଛି କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ପରିବେଶର ପରିବର୍ତ୍ତନ ଆସିବ, ଖୁସି ଆପଣ ବହୁତ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।